ଗୋଟେ ଜିନିଷ ଟିକେ ରିପୋର୍ଟଟାରେ ଆସିଛି, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି। କାହିଁକି?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଲାଣି ପାଖାପାଖି 11ଟା। ମୁହଁର ନର୍ଭସନେସ୍ରୁ ଆପଣମାନେ ଜାଣିପାରୁଥିବେ, ଆଜି ଆକ୍ଚୁଆଲି ହସ୍ପିଟାଲରେ ହେବ NT scan. ତ ସେଥିପାଇଁ ଟିକେ ନର୍ଭସ୍ ବି ଅଛି ଆଉ ଟିକେ ଭଗବାନଙ୍କୁ ଡାକିକି ନିଜ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ କରିକି ଚାଲିଲୁ ଆମେ ହସ୍ପିଟାଲ। ଆଜି ଆମ ସହିତ ବାବା ବି ଯାଉଥିଲେ, ତ ବାବାଙ୍କୁ ନେଇକି ଆଜି ଯାଉଛୁ। ଯେହେତୁ ଆମ ପାଖରେ ଥିଲେ, ତ ବାବା କହିଲେ କି ମୁଁ ବି ଯିବି। ତ ଖାଲି ଘରେ ଭାତ ଆଉ ଡାଲି କରିକି ଆସିଛି ଆଉ ବ୍ରେକଫାଷ୍ଟ କରିକି ଆମେମାନେ ବାହାରି ଯାଇଥିଲୁ। ବଟ୍ ହସ୍ପିଟାଲ କାମ ଆପଣମାନେ ଜାଣିଛନ୍ତି, ବହୁତ ଟାଇମ୍ ଲାଗେ। ଆପଏଣ୍ଟମେଣ୍ଟ ଥିଲା ମୋର 12:30ରେ, ବଟ୍ ସରୁ ସରୁ ପୁରା 3ଟା ହେଇଗଲା। ତ ବହୁତ ଟାଇମ୍ ଯେହେତୁ ଲାଗିଗଲା, ଭୋକ ବି ପ୍ରବଳ ହେଉଥିଲା। ତାପରେ ସେପଟେ ଆଞ୍ଜେଲକୁ ପିକଅପ୍ ବି କରିବାର ଥିଲା। ପୁରା ଟ୍ରାଫିକ୍ ଦେଇକି ଆସୁ ଆସୁ ଠିକ୍ ଟାଇମ୍ରେ ଆଞ୍ଜେଲର ସ୍କୁଲକୁ ଡାଇରେକ୍ଟ ପଳେଇଲୁ। ତାପରେ ଆଞ୍ଜେଲକୁ ପିକଅପ୍ କଲୁ, ପିକଅପ୍ କରିକି ଘରକୁ ଚାଲିଲୁ। ତ ଆଉ କିଛି ବି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିନି। ତ ପୁଣି ଦେଖାହେବ ନେକ୍ସଟ ଦିନ, କାହିଁକିନା ସେ ଦିନ ତ ଦିନ ସାରା ଆମର ହସ୍ପିଟାଲରେ ହିଁ ପଳେଇଲା। କାହିଁକି କେଜାଣି ସକାଳୁ ଆଜି ବିଲକୁଲ ବି ୱିକ୍ ୱିକ୍ ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା, ରୋଷେଇ କରିବା ପାଇଁ ଇଚ୍ଛା ବି ହେଉନଥିଲା। ବଟ୍ ଭୋକ ଲାଗିଲାଣି, ଖାଇବା ପାଇଁ ତ ରୋଷେଇ କରିବା ନିହାତି ଦରକାର। ସେଥିପାଇଁ କିଚେନକୁ ଆସିକି ଫଟାଫଟ ସେ କିଛିଟା ଚପିଂ କରୁଛି, ପ୍ୟୁରି ବନେଇବି। ଟମାଟୋ, ପିଆଜ, ତା ସହିତ ଅଦା, ରସୁଣ ଦେଇକି ଗୋଟେ ପ୍ୟୁରି ବନେଇବି। ଆଉ ଦେଖିଲା ବେଳକୁ ମୋର ଧନିଆ ଗୁଣ୍ଡ ବି ସରିଯାଇଥିଲା। ତ ଧନିଆ ଗୁଣ୍ଡ ପାଇଁ ଫଟାଫଟ ସେ ଧନିଆ ଟିକେ କଡ଼େଇରେ ଟିକେ ଏଇଠି ଫ୍ରାଏ କରିଦେଉଛି, ଯାହାଫଳରେ କି ତା'ର ମଏଶ୍ଚର ସବୁ ଉଡ଼ିଯିବ ଆଉ ଧନିଆ ଗୁଣ୍ଡ ବହୁତ ବଢ଼ିଆ ସେ ବାସ୍ନା ହେଇକି ଆସିବ। ଏଇସବୁ ଜିନିଷକୁ ମାନେ ସହଜ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ନୂଆ ଜିନିଷ, ଯେଉଁଟାକି ହେଉଛି Agaro Plastic Regal 3 jar personal blender, ଯେଉଁଥିରେ କି ଆସୁଛି ତିନିଟା ଜାର୍, ତା ସହିତ ଏଇଟା 400 ୱାଟ୍ର ଆସୁଛି। ଆଉ କମ୍ବିନେସନ୍ ଆପଣମାନେ ଦେଖିପାରୁଛନ୍ତି ରେଡ଼୍ ଆଣ୍ଡ ବ୍ଲାକ୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା କଲର୍ଟା। ଆର ତିନିଟା ଯେହେତୁ ଆପଣମାନଙ୍କୁ ଜାର୍ ମିଳିଯାଉଛି, ତ ଆପଣମାନେ କୌଣସି ବି କ୍ୱାଣ୍ଟିଟିର ପ୍ୟୁରି ହେଇଗଲା, ଜୁସ୍ ହେଇଗଲା, ସ୍ମୁଦି ହେଇଗଲା, ଗ୍ରାଇଣ୍ଡିଙ୍ଗ, ମିକ୍ସିଂ ସବୁ କିଛି କରିପାରିବେ। ଏଇଥିରେ ଆପଣମାନଙ୍କୁ ତିନିଟା ଜାର୍ ସହିତ ଦୁଇଟା ବ୍ଲେଡ଼୍ ମିଳୁଛି। ଦୁଇଟା ଯାକ ବ୍ଲେଡ଼୍ କେଉଁ ବି ଜାର୍ରେ ଆଟାଚ୍ ହେଇଯିବ। ତା ସହିତ ଗୋଟେ କେପ୍ ମଧ୍ୟ ମିଳିଯାଉଛି, ଯେଉଁଟାକି କେପ୍କୁ ଆପଣମାନେ ଆଟାଚ୍ କରିକି ଫ୍ରିଜ୍ରେ ଷ୍ଟୋର୍ ମଧ୍ୟ କରିପାରିବେ କିଛିଟା ଜିନିଷ। ଆଉ ଗୋଟେ ଏଇଠି ଷ୍ଟ୍ରେନର୍ ଟାଇପ୍ର ମିଳିଯାଉଛି, ଯଦି ଆପଣମାନେ ଜୁସ୍ ବଗେରା କିଛି ବନାଉଛନ୍ତି, ଡାଇରେକ୍ଟଲି ଆକୁ କେପ୍ କୁ ବନ୍ଦ କରିକି ଷ୍ଟ୍ରେନ୍ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ସବୁ ଜିନିଷ ତ ଦେଖେଇଦେଲି କେମିତି କ'ଣ ଆଟାଚ୍ ହେବ। ଦୁଇଟା ବ୍ଲେଡ଼୍ ମିଳୁଛି, ଗୋଟେ ହେଉଛି ଗ୍ରାଇଣ୍ଡ ଆଉ ଗୋଟେ ହେଉଛି ଆମର ବ୍ଲେଣ୍ଡ। ତ ଏଇଠି ବ୍ଲେଣ୍ଡିଂ ପାଇଁ ମୁଁ ୟୁଜ୍ କରିବି ଛୋଟ ଜାର୍ଟା, କାହିଁକିନା ମୋ ପାଖରେ ଧନିଆ କମ୍ କ୍ୱାଣ୍ଟିଟିର ଥିଲା। ତ କମ୍ କ୍ୱାଣ୍ଟିଟି ହେଲେ ଆପଣମାନେ ଛୋଟଟାକୁ ୟୁଜ୍ କରିପାରିବେ। ଧନିଆ ସବୁ ପକେଇକି ଏଇଠି ବ୍ଲେଣ୍ଡିଂ ଯେଉଁ ମାନେ କେପ୍ଟା, ସେଇଟାକୁ ମୁଁ ଆଟାଚ୍ କରିଦେଲି। ଜଷ୍ଟ ଟିକେ ପ୍ରେସ୍ କରିକି ଏଇଟାକୁ ଆଟାଚ୍ କରିଦେବେ, ଟକ୍ କିନା ହେଇକି ସିଏ ବହୁତ ବଢ଼ିଆ ସେ ଆଟାଚ୍ ହେଇଯାଏ। ତାପରେ ସୁଇଚ୍ ଅନ୍ କଲା ମାନେ ଚାଲୁ ହେଇଯାଏ। ତାପରେ ଏବେ ମିଡ଼ିଲ୍ ଜାର୍ଟା ୟୁଜ୍ କରିବି ମୋର ପ୍ୟୁରି ବନେଇବା ପାଇଁ। ମିଡ଼ିଲ୍ ଜାର୍ଟାରେ ମୁଁ ତ ଏଥିରେ ଟମାଟୋ, ପିଆଜ ଆଉ ଜିଞ୍ଜର ଗାର୍ଲିକ୍ ଯାହା ବି ମୋ ପାଖରେ ଚପ୍ କରିକି ଥିଲା, ସେଇ ସବୁକୁ ଏବେ ପକେଇକି ସୁଇଚ୍ ଅନ୍ କରିଦେବା ଏଗେନ୍। ଆଉ ବହୁତ ବଢ଼ିଆ ସେ ଏଇଟା ଗ୍ରାଇଣ୍ଡିଙ୍ଗ ମଧ୍ୟ ହେଇଯିବ। ତ ଚଟନି ଫଟନି ବନେଇବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ତ ସବୁ ପ୍ୟୁରି ସବୁ ରେଡ଼ି ହେଇସାରିଲା ପରେ ଲାଗିଯାଇଥିଲା ଭୋକ। ତ ଏଇଠି ମୁଁ ଗୋଟେ ସ୍ମୁଦି ବନଉଛି, ଯେଉଁଟାକି ହେଉଛି ଓଟ୍ସ ଆଉ ମୋର ପ୍ରୋଟିନ୍ ପାଉଡ଼ରର ସ୍ମୁଦି। ବହୁତ ସିମ୍ପଲ୍ ବଟ୍ ବହୁତ ଡିଲିସିୟସ୍ ଲାଗେ। ବାନାନା ଏଥିରେ ମୁଁ ୟୁଜ୍ କରେ। ତ ଏଇଠି ଟିକେ 2 ସ୍ପୁନ୍ ଖଣ୍ଡେ ମୁଁ ଓଟ୍ସ ନେଇଯାଇଥିଲି। ଓଟ୍ସ ପରେ ମୁଁ ଟିକେ ପକାଇ ଦେଇଥିଲି ମୋର ପାଣି, ଯେତିକି ଆପଣମାନଙ୍କୁ କ୍ୱାଣ୍ଟିଟିର ପାଣି ଦରକାର ସେତିକି ପକାଇ ଦେଇଥିଲି। ତାପରେ ପ୍ରୋଟିନ୍ ପାଉଡ଼ରର ମୋର ଗୋଟେ ସ୍ପୁନ୍ ପୁରା ଭର୍ତ୍ତି କରିକି ପକାଇଥିଲି ଆଉ ଗୋଟେ ଛୋଟ ବାନାନା ମାନେ କଦଳୀ, ଏସବୁ ପକାଇକି ବଢ଼ିଆ ସେ ଗୋଟେ ସ୍ମୁଦି ବନେଇ ଦେଇଥିଲି। ଆଉ ସ୍ମୁଦି ଯେଉଁ ଜାର୍ଟାରେ ନା ଆପଣମାନେ କୌଣସି ବି ବ୍ଲେଡ଼୍ ୟୁଜ୍ କରିପାରିବେ, ଚାହେ ତ ଗ୍ରାଇଣ୍ଡର ୟୁଜ୍ କରିପାରିବେ, ନାହିଁ ତ ବ୍ଲେଣ୍ଡିଂର ବି ବ୍ଲେଡ଼ଟା ୟୁଜ୍ କରିପାରିବେ। ତାପରେ ସ୍ମୁଦି ହେଇଗଲା ପରେ ଗ୍ଲାସ୍କୁ ନ ଢାଳିକି ଏଇଠି ଯେଉଁ ସ୍ମୁଦି ବାଲାର ଯେଉଁ କେପ୍ଟା ଦିଆହେଇଛି ନା, ସେଇଟାକୁ ଆଟାଚ୍ କରିକି ଆପଣମାନେ ଆରାମସେ ସ୍ମୁଦିର ମଜା ନେଇପାରିବେ। ତ ହେଇଗଲା ନା କାମ କେତେ ଆସାନ? ତ ଦେଖନ୍ତୁ, ଆଉ ଆପଣମାନେ ବି ଆପଣମାନଙ୍କର କାମକୁ ଆସାନ କରିପାରିବେ। ଏଇଟା ଯଦି ଆପଣମାନଙ୍କୁ ଦରକାର, ତାହେଲେ ଅନଲାଇନରେ ଇଜିଲି ଆଭେଲେବୁଲ୍ ଅଛି। ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ତ ଆପଣମାନେ ଭିଡ଼ିଓ ତ ଦେଖିଲେ, ପୁରା ସକାଳୁ ସନ୍ଧ୍ୟା ଆମର ପଳେଇଲା ହସ୍ପିଟାଲରେ। ବଟ୍ ଫାଇନାଲି NT scan ସରିଲା। ଆଉ NT ସ୍କାନ୍ ତ ସରିଲା, ସବୁ ରିପୋର୍ଟ ଭଲ ଆସିଥିଲା, ବଟ୍ ଗୋଟେ ଜିନିଷ ଟିକେ ରିପୋର୍ଟଟାରେ ଆସିଛି ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି, କାହିଁକିନା ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ଆଞ୍ଜେଲ ବେଳକୁ ଏସବୁ କିଛି ହେଇନଥିଲା। ଆଞ୍ଜେଲ ବେଳକୁ ଏନ୍ଟି ସ୍କାନ୍ ହେଇଥିଲା, ତାର ବି ଫଟୋ ଯଦି ମୁଁ ପାରିବି ଦେଖେଇ ପାରିବି ଆପଣମାନଙ୍କୁ, କାହିଁକିନା ଆଞ୍ଜେଲର ବି ସବୁ ରିପୋର୍ଟ ମୁଁ ରଖିଛି। ଏନ୍ଟି ସ୍କାନ୍ରୁ ଆରମ୍ଭ କରିକି ତାର ଗ୍ରୋଥ୍ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଯେତିକି ସ୍କାନିଂ ହେଇଥିଲା, ସବୁ ରିପୋର୍ଟ ମୋ ପାଖରେ ଅଛି। ତ ଏଇଟାକୁ ସେଇଟାକୁ କମ୍ପେୟାର କରିକି ମୁଁ ଦେଖିନା ମୋତେ ବହୁତ ବଢ଼ିଆ ଲାଗେ। ତ ତା ବେଳକୁ ଏସବୁ କିଛି ନଥିଲା। ଆଉ 15ରୁ 20 ମିନିଟ୍ ଟାଇମ୍ ଲାଗିଥିଲା ଏନ୍ଟି ସ୍କାନ୍ରେ। ଏନ୍ଟି ସ୍କାନ୍ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଏନ୍ଟି ସ୍କାନ୍ରେ କ'ଣ ହୁଏ ନା, ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି କହିଦେଉଛି। ଏନ୍ଟି ସ୍କାନ୍ରେ ଛୁଆର ପୁରା ହୋଲ୍ ବଡି କ୍ରିଏଟ୍ ଯେହେତୁ ହେଇଯାଇଥାଏ, ସେଇଟା ହୁଏ 14 ୱିକ୍ସ ଏମିତିରେ ହୁଏ। ତ 13ରୁ 14 ୱିକ୍ସ ଭିତରେ ହୁଏ। ତ ସେତିକି ବେଳେ କ'ଣ ହୁଏ ନା, ଛୁଆର ଯେହେତୁ ପୁରା ବଡି ତିଆରି ହେଇଯାଇଥାଏ, ତ ଆପଣମାନଙ୍କୁ ଡକ୍ଟର ଦେଖିକି କହିଦିଅନ୍ତି ହାତ, ଗୋଡ଼, ତାର ମୁହଁ, ତାପରେ ଇୟର, ଆଙ୍ଗୁଠି, ଏଇସବୁ ତିଆରି ହେଇଯାଇଥାଏ। ଆଉ ଛୁଆ ବଢ଼ିଆ ସେ ମୁଭମେଣ୍ଟ ବି କରିପାରେ। ଜଣା ତ ପଡ଼ିବନି, କାହିଁକିନା ଏର୍ଲି 3 ମାସ ଏମିତିରେ ଜଣା ପଡ଼େନି। ମ୍ୟାକ୍ସ ଟୁ ମ୍ୟାକ୍ସ ଛୁଆର ମୁଭମେଣ୍ଟ ଫିଲ୍ ହେଲା ବେଳକୁ 4+। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମଧ୍ୟ ସେମାନଙ୍କୁ ଟିକେ ଲେଟ୍ରେ ଜଣାପଡ଼େ, ମୁଁ ଯେତିକି ଡକ୍ଟରଙ୍କୁ ପଚାରିକି ବୁଝିଛି। ଆଉ ଯେଉଁମାନେ ସେକେଣ୍ଡ ଟାଇମ୍ ମଧ୍ୟ ସେମାନଙ୍କୁ ଟିକେ ଜଲ୍ଦି ଜଣାପଡ଼େ। ମୋତେ କେବେ ଜଣାପଡ଼େ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ସେତେବେଳେ ଛୁଆର ଯେହେତୁ ସବୁ ଜିନିଷ ଦେଖାଯାଏ, ତାର ସ୍ପାଇନ୍ କର୍ଡ଼ ଏସବୁ, ମାନେ ଆଉଟର ଯେତିକ, ଭିତରର ପାର୍ଟ କିଛି ଏଇଥିରେ ଦେଖାଯାଏନି। ଆଉଟର ପାର୍ଟରେ ତାର ନୋଜ୍ ବିଲ୍ଡ ହେଇଛି କି ନାହିଁ, ଇୟର ବିଲ୍ଡ ହେଇଛି କି ନାହିଁ, ଏଇସବୁ ଦେଖାଯାଏ। ଆଉ ନେକ୍ ପୋଜିସନ୍ ଏଇସବୁ ଦେଖାଯାଏ। ତ ସେଥିପାଇଁ ଟିକେ ଟାଇମ୍ ଟେକିଂ ଏଇଟା ଲାଗେ, 20 ମିନିଟ୍ ଖଣ୍ଡେ ମୋତେ ଲାଗିଯାଇଥିଲା। ବାକି ସେଇ ଯେଉଁ ଆପଏଣ୍ଟମେଣ୍ଟ ପାଇଁ ଜଗି ଜଗି ହିଁ ଦିନ, ମାନେ ପୁରା ସକାଳୁ ରାତି ପର୍ଯ୍ୟନ୍ତ ହେଇଯାଇଥିଲା। ହସ୍ପିଟାଲ ଯିବାର 2-3 ଘଣ୍ଟା ଆଗରୁ ରେଡ଼ି କର, ଖାଇବା ପିଇବା ଏସବୁ ରେଡ଼ି କର। ଆସିଲା ପରେ ସେଇଠି ତ ବସି ବସି ଆସିବ, ଆସିଲା ପରେ ଗୋଟେ ହାଲିଆ, ଦିନ ଯାକରେ ଏତେ ପାଣି ପିଇଥିବ କି ମାନେ ସ୍କାନିଂ ଆଗରୁ ଜାଣିଛନ୍ତି ବହୁତ ସାରା ପାଣି ପିଇବାକୁ ପଡ଼େ। ତ ସେଥିପାଇଁ ସେଇଟା ଗୋଟେ ହାଲିଆ, କାହିଁକିନା ବହୁତ ପାଣି ପିଏଇ ଦିଅନ୍ତି। ମୁଁ ଯାହା ମୋର ଆଞ୍ଜେଲ ଟାଇମ୍ର ଏକ୍ସପିରିଏନ୍ସରୁ କହୁଛି, ଆମର ଆକ୍ଚୁଆଲି ସ୍କାନିଂ ଗୋଟେ ଅଲଗା ଗୋଟେ କ୍ଲିନିକରେ କରୁଥିଲୁ ଆଉ ସେଇ ରିପୋର୍ଟ ନେଇକି ଡକ୍ଟରଙ୍କ ପାଖକୁ ଦେଖାଉଥିଲୁ। ବଟ୍ ଏବେ କ'ଣ କରୁଛୁ ଆମେ, ଗୋଟେ ହସ୍ପିଟାଲରେ ହିଁ ସ୍କାନିଂ ଆଉ ଆପଏଣ୍ଟମେଣ୍ଟ ଦୁଇଟା ଯାକ ଖତମ କରିକି ଆସୁଛୁ। ସେଥିପାଇଁ ଟିକେ ପ୍ରୋସେସଟା ଲମ୍ବା ହେଇଯାଉଛି ଆଉ ଟାଇମ୍ ଟେକିଂ ମଧ୍ୟ। ସବୁ ରିପୋର୍ଟ ନର୍ମାଲ ଅଛି, ମାନେ ତାର ସ୍ପାଇନ୍ କର୍ଡ଼ ଆଉ ତାର ବ୍ଲାଡର, ଷ୍ଟୋମାକ୍ ଏଇ ସବୁ ଛୁଆର ଠିକ୍ ଅଛି। ଗୋଟେ ଜିନିଷ ଖାଲି ମାନେ ଟିକେ ମୋତେ ଇଏ ଲାଗିଲା, କ'ଣ କହିଲେ, ଲୋ ଲାଇଂ ପ୍ଲାସେଣ୍ଟା, ଯେଉଁଟାକି ମୋ ପାଇଁ ଏଇଟା ନୂଆ ଗୋଟେ ଟର୍ମ ଥିଲା। ଲୋ ଲାଇଂ ପ୍ଲାସେଣ୍ଟା କ'ଣ ମୁଁ କହିଦେଉଛି ଆପଣମାନଙ୍କୁ। ଆଞ୍ଜେଲ ଟାଇମ୍ରେ ଏସବୁ ହେଇନଥିଲା, ଏଇଟା ମୋର first time experience. Low lying placenta ହେଉଛି ପ୍ଲାସେଣ୍ଟାର ପୋଜିସନଟା ଆପଣମାନଙ୍କର କେଉଁ ସାଇଡ଼୍ରେ ବି ଥାଇପାରେ, କେତେବେଳେ ଅପର ଥାଇପାରେ, ଲୋୟର ଥାଇପାରେ, ରାଇଟ୍ ଲେଫ୍ଟ ଏମିତି ସିଏ ହେଇଥାଏ। ଛୁଆର ମୁଭମେଣ୍ଟ ହିସାବରେ ପ୍ଲାସେଣ୍ଟାଟା ବି ମୁଭ୍ କରେ। ପ୍ଲାସେଣ୍ଟା ମାନେ ଛୁଆ ସହିତ ଗୋଟେ ଯେଉଁ ଗୋଟେ ବଡ଼ ଆକାରର ଗୋଟେ ରେଡ୍ କଲର୍, ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ରେଡ୍ କଲର୍ ଗୋଟେ ଥାଏ ଥଳି ପରିକା, ଯେଉଁଟାକି କନେକ୍ଟ ହେଇଥାଏ ଛୁଆର ନାଭିକୁ ତାର ପାଇପଟା। ତ ସେଇଟା ହେଉଛି ପ୍ଲାସେଣ୍ଟା। ତ ମୋର କ'ଣ ଅଛି, ଲୋ ଲାଇଂ ପ୍ଲାସେଣ୍ଟା ଅଛି। ଆଉ ଡକ୍ଟର କହିଲେ କି ଏଇଟା ନର୍ମାଲ, କିଛି ଅସୁବିଧା ନାହିଁ। ବାକି ଯଦି ଆମର ନେକ୍ସଟ ସ୍କାନ୍ ଯେବେ ହେବ, ମାନେ ଆନୁଆଲି ସ୍କାନ୍ ଯେବେ ହେବ 20 ୱିକ୍ସରେ, ସେତେବେଳେ ଯଦି ପ୍ଲାସେଣ୍ଟା ପୋଜିସନ୍ ମୋଷ୍ଟଲି 99% 9 ଲୋକମାନଙ୍କର ଉପରକୁ ଆସିଯାଇଥାଏ ଲୋ ଲାଇଂ ଥାଇକି ମଧ୍ୟ, ତ ଡରିବାର କିଛି ନାହିଁ ବୋଲି ତ ସିଏ କହିଦେଲେ। ବଟ୍ ମୋତେ ଟିକେ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ସେଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଛି। ଆଉ ଏଇଟା ଏଥିପାଇଁ ବି ହେଇପାରେ କି ମୁଁ ଯେଉଁ ଏବେ ରିସେଣ୍ଟଲି ସବୁ ଦୀପାବଳି ଫିପାବଳି ଏଇସବୁଥିରେ କାମ ଫାମ ବହୁତ ସାରା କରିଦେଲି, ସେଥିପାଇଁ ମେ ବି ମୋର ହେଇପାରେ। କାହିଁକିନା ଫାର୍ଷ୍ଟ ଟାଇମ୍ ସେଟା କୁହାଯାଏ ଟିକେ ରେଷ୍ଟ କର, ବଟ୍ ମୁଁ କିଛି ନ ମାନିକି ସବୁ କାମ ଫାମ ସବୁ କରିଛି। ଆଉ ଏମିତି ହିଁ ଚଲାଚଲି ମାନେ ନର୍ମାଲି କରିଥିଲେ ହେଇଥାନ୍ତା, ବଟ୍ ମୁଁ ବହୁତ ଉଠା ବସା ଏଇସବୁ ହେଇଛି, ତ ମୁଁ ଭାବୁଛି ସେଇଟା। ବଟ୍ ଲୋ ଲାଇଂ ପ୍ଲାସେଣ୍ଟାରେ ଗୋଟେ ଖାଲି ଜିନିଷ କି ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ କମ୍ ଥାଏ, ବଟ୍ ଯଦି ସେ ଉପରକୁ ପଳାଏ 5 ମାସରେ, ତାହେଲେ ଆମମାନଙ୍କର କିଛି ଡରିବାର ନାହିଁ। ତ ଭଗବାନ କରନ୍ତୁ 5 ମାସ ବେଳକୁ ସବୁ ଜିନିଷ ଠିକ୍ ହେଇଯାଇଥାଉ। ଆଉ ସବୁ ରିପୋର୍ଟ ସବୁ ଠିକ୍ ଅଛି। ଡବଲ ମାର୍କର ପାଇଁ ମୁଁ ବ୍ଲଡ଼ ଟେଷ୍ଟ ବି ସେଇଠି କରିଦେଲି, ଯେହେତୁ ତରତରରେ କଲି, ମୁଁ ଆଉ କିଛି ଭିଡ଼ିଓ ସେଠି କରିନି। ତ ଡବଲ ମାର୍କରର ରିପୋର୍ଟ ବି ଆସିଯିବ, ଆଜି ରାତି ସୁଦ୍ଧା ପଳେଇ ଆସିବ।
ତ ସେଇଟା ଆଉ ମୁଁ ଦେଖେଇବାକୁ ଚାହିଁବି ବେବିର ଫାଷ୍ଟ, ଯେତେବେଳେ ତାକୁ ଫାଷ୍ଟ ଦେଖିଲା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ସବୁ ମାନେ ଆପଣମାନଙ୍କୁ କିଛି ଜଣାପଡ଼ୁନଥାଏ ନା, ପେଟ ଭିତରେ ସେ ପୁରା ଗୋଟେ ସେପ୍ ନେଇଯାଇଥାଏ। ଏଇଠି ତ ଟିକେ ଟିକେ ଖାଲି ତାର ହାତ ଗୋଡ଼ ଏଇସବୁ ତାର ଫୁଲ୍ ପିକ୍ଚରଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାର ପୋଜିସନ୍ ବି ବହୁତ ବଢ଼ିଆ ଥିଲା, ତ ସେଥିପାଇଁ ଆରାମସେ ଆମର ହେଇଗଲା। ଏଇଟା ହେଉଛି ତାର ଫୁଲ୍ ପିକ୍ଚର। ଦେଖନ୍ତୁ। ତ ବାସ୍ ଏଇଟା ଦେଖିକି ବହୁତ ଭଲ ଲାଗିଥିଲା। ଆଉ ଫାଇନାଲି ଯେହେତୁ ସବୁ ଏଇଠି ଦେଖନ୍ତୁ, ତାର ମୁହଁଟା ପୁରା ଦେଖାହେଇଛି। ତ ଏଇଟା ଥିଲା ମୋର ଏନ୍ଟି ସ୍କାନ୍ର ଏକ୍ସପିରିଏନ୍ସ। ତ ବାସ୍ ଚାଲନ୍ତୁ, ପୁଣି ଆଉଥରେ ନେକ୍ସଟ ସ୍କାନ୍ଙ୍କ ପାଇଁ ଅପେକ୍ଷା।
ହ୍ୟାଲୋ, ତ ଆଜି ହେଉଛି ନେକ୍ସଟ ଡେ ଆଉ ଆଜି ବାର ହେଲା ଶୁକ୍ରବାର। ମୁଁ ପହରଦିନ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ କାଲି କିଛି କରିନି, ତ ଆଜି ନେକ୍ସଟର ନେକ୍ସଟ ଡେ ହେଇଯାଇଛି। ଏବେ ଯାଉଛି ଆଞ୍ଜେଲକୁ ଆଣିବା ପାଇଁ ତଳକୁ। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ବ୍ଲଗ୍ଟା ଅଧା ବି ପଡ଼ିଛି, ଆହୁରି ବହୁତ ସାରା କଥା ହେବାର ଅଛି। ମୁଁ ଆଞ୍ଜେଲକୁ ଆଣେ, ତାପରେ ଛାତ ଉପରକୁ ଯିବାର ଅଛି ଲୁଗା ଆଣିବା ପାଇଁ, ତାପରେ କହୁଛି ଆପଣଙ୍କୁ। ତ ଆସିଗଲି ମୁଁ ଉପରକୁ। ଆଉ ଆକ୍ଚୁଆଲି କାଲି ବ୍ଲଗ୍ଟା ଭାବିଥିଲି କରିବି ବୋଲି, ବଟ୍ ଆଞ୍ଜେଲକୁ ନା ପହରଦିନ ସ୍କୁଲରୁ ଆସିଲା ପରେ ଟିକେ ଲାଇଟ୍ରେ ଲାଇଟ୍ରେ ଉଷୁମ ଉଷୁମ ଲାଗୁଥିଲା ଆଉ ତା ନାକରୁ ପୁରା ମାନେ ରନିଂ ନୋଜ୍ ଚାଲିଥିଲା ତାର। ତ ମୁଁ ଭାବିଲି କି ବୋଧେ ଥଣ୍ଡା ହେଇଯିବ, ଆଉ ମୋ ଗେସ୍ ଠିକ୍ ଥିଲା। ରାତିରେ ତାକୁ ପୁରା ଜ୍ୱର ହେଇଗଲା। ଜ୍ୱର ବେଶୀ ନଥିଲା, 100 ପର୍ଯ୍ୟନ୍ତ ହିଁ ଯାଉଥିଲା, 101 ବି ଯାଇନି, ବଟ୍ ଜ୍ୱର ଥିଲା। ତ ତାକୁ ମେଡ଼ିସିନ ବଗେରା ଦେଲି। ପୁଣି ଆଉଥରେ 6 ଘଣ୍ଟା ପରେ ପୁଣି ଆଉଥରେ ତାର ଜ୍ୱର ଷ୍ଟାର୍ଟ ହେଇଯାଇଥିଲା। ତ କାଲି ଦିନ ସାରା ମୁଁ ଆଉ ତାକୁ ସ୍କୁଲ ପଠେଇନି, ତା ସେବାରେ ଲାଗିଲି। ଆଜି ସ୍କୁଲ ସେ ଯାଇଥିଲା, କାହିଁକିନା ଟିକେ ବେଟର୍ ଫିଲ୍ କରୁଥିଲା। କାଲି ରାତିରୁ ତାକୁ ଜ୍ୱର ଆସିନଥିଲା ବୋଲି ଆଜି ଦିନ ସାରା ବି ଜ୍ୱର ଫର ଆସିନି। ଆଉ କାଲି ହେଉଛି ଆଞ୍ଜେଲର ଆନୁଆଲ୍ ଫଙ୍କସନ୍, ତ ସେଥିପାଇଁ ତାର ସବୁ ଡ୍ରେସ୍ ଏଇସବୁ ଦରକାର ଥିଲା, ତ ସେଥିପାଇଁ ଆଜି ଯିବା ପାଇଁ ବାଧ୍ୟ। ତ ଯାଇଥିଲା ସିଏ। ଆଉ ମୁଁ ସକାଳେ ହିଁ କାଲି ରାତିରୁ ହିଁ ମେସିନ୍ ଚଲେଇ ଦେଇଥିଲି, ତ ଲୁଗାପଟା ସବୁ ହେଇଯାଇଥିଲା। ଆମ ଘରେ ଯିଏ ଇଏ କରନ୍ତି, ମାନେ କ'ଣ କହିଲେ, ଯିଏ କାମ କରନ୍ତି, ତାଙ୍କୁ ମୁଁ କହିଦେଇଥିଲି ବାଲ୍ଟିଟା ଆଣିକି ଉପରକୁ ଥୋଇଦେବେ। ମୁଁ ତ ନେଇପାରିବିନି ନା, ବାଲ୍ଟିଟା ବହୁତ ଓଜନ ହେବ। ଏବେ ଶୁଖା କପଡ଼ା ଗୁଡ଼ା ଏତେ ଭାରି ହେବନି, ମୁଁ ନେଇପାରିବି, ବଟ୍ ଓଦା କପଡ଼ା ଗୁଡ଼ା ହେଲା ବେଳକୁ ଟିକେ ଭାରି ଲାଗେ। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି, ତ ସେ ଆଣିକି ଥୋଇ ଦେଇଥିଲେ। ମୁଁ ମୋର ବ୍ରେକଫାଷ୍ଟ କଲି ଆରାମସେ। ବ୍ରେକଫାଷ୍ଟ ପରେ ଯାଇକି ଆସିଥିଲି କପଡ଼ା ଶୁଖେଇବା ପାଇଁ। କପଡ଼ା ଶୁଖେଇଲି, ଟିକେ ୱାକ୍ କଲି। ଆଉ ଏବେ ଏମିତିଆ ୱାକ୍ ସବୁ ମୋର ଟାଇମିଂ ଏପଟ ସେପଟ କେତେବେଳେ କେତେବେଳେ ହେଇଯାଏ, ୱାକ୍ର କିଛି ଠିକଣା ନଥାଏ, କାହିଁକିନା ଥଣ୍ଡା ଉପରେ ନିର୍ଭର କରେ। କାଲି ଯେମିତି ମୁଁ ଆଉ ତଳକୁ ଗଲିନି, କାଲି ଟିକେ ଥଣ୍ଡା ହେଉଥିଲା, ଏବେ ବି ମାନେ ଥଣ୍ଡା ପବନ ହେଉଛି, ତ ବେଶୀ ସମୟ ଆଉ ନ ରହିକି ମୁଁ କରିଡ଼ରରେ ଚାଲି ପକାଏ।
ତ ଆପଣ ଭାବୁଥିବେ ଏଇଠି ମୁଁ କ'ଣ ଗ୍ରେଟ୍ କରୁଛି। ଯେହେତୁ ଏବେ ଶୀତ ଦିନ, ଆଉ ଜାଣିଛନ୍ତି ଶୀତ ଦିନରେ ହଳଦୀ ପତ୍ର ଆଉ ହଳଦୀର ବହୁତ ସାରା ୟୁଜେସ୍ ଥାଏ ତାର, ମାନେ ବହୁତ ସାରା ମେଡ଼ିକାଲ ବେନିଫିଟ୍ ବି ଅଛି ଏଇ ଟାଇମ୍ରେ ଖାଇଲେ। ତ ଆମର ଆକ୍ଚୁଆଲି ହଳଦୀ ପତ୍ର ପିଠା ତ ମୁଁ ଜାଣିନି, ପ୍ରଥମାଷ୍ଟମୀ ଘରେ ନାହିଁ, ତ ସେଥିପାଇଁ ଏଇସବୁ କିଛି ବି ହେବନି। ସେଥିପାଇଁ ମୁଁ ଏଇଠି କଞ୍ଚା ହଳଦୀକୁ ଗ୍ରେଟ୍ କରିକି ତାକୁ କ୍ଷୀରରେ ପକାଇବି। ହଳଦୀବାଲା ଦୁଧ ବନେଇବା ଆଜି, ମାନେ ହଳଦୀ କ୍ଷୀର, ଯେଉଁଟାକି ଆମେ ସମସ୍ତେ ହିଁ ପିଇବୁ, ମାନେ ଆଞ୍ଜେଲ ପିଇବ, ପଣ୍ଡାବାବୁ ପିଇବେ, ମୁଁ ପିଇବି। ତ ମୁଁ କେବେ କେବେ ଏଇଟାକୁ ବ୍ରେକ୍ କରିଦିଏ, ବଟ୍ ସବୁଦିନ ପିଇବା କଥା, ଡକ୍ଟର କହି ବି ଛନ୍ତି। ଏବେ ଆଇରନ୍ ଆଉ କାଲସିୟମ୍ ମୋର ଷ୍ଟାର୍ଟ ହେଇଗଲା। ସେମାନେ ନୂଆ ମେଡ଼ିସିନ ଦେଇଦେଲେ, ଯେଉଁଟା ଫଲିକ୍ ଏସିଡ଼୍ ମୁଁ ଖାଉଥିଲି ସେଟାକୁ ଷ୍ଟପ୍ କରାହେଲା। ତ
ଏବେ ଯେତିକି ଭଲ ଭଲ ଜିନିଷ ଆପଣମାନେ ଖାଇବେ, ତାହେଲେ ବେବିର ଗ୍ରୋଥ୍ ଭଲ ରହିବ। ମୁଭମେଣ୍ଟ କରିବା ପାଇଁ କହିଛନ୍ତି, ପାଖାପାଖି 5ରୁ 6 ହଜାର ଷ୍ଟେପ୍ ଡେଲି ଚାଲିବା ପାଇଁ କହିଛନ୍ତି। ତ ବହୁତ ସାରା ଜିନିଷ ଏବେ ସବୁ ଲାଇଫ୍ରେ ଚେଞ୍ଜେସ୍ ହେବ। ତ ଏଇଠି କ୍ଷୀର ବଏଲ୍ କରିବା ପାଇଁ ରଖିଦେଲି। ତାପରେ ଆଜି ଗୋଟେ ଫୁଲକୋବି ଆଳୁର ତରକାରୀ ଗୋଟେ ବନେଇବ ଆଉ ତା ସହିତ ପରଟା ବନେଇବ। ତ ଫଟାଫଟ ସେ ଫୁଲକୋବି ଆଳୁକୁ କାଟିକି ଏଇଠି ରଖିଦେବି। ଆଉ ଅନଲାଇନ୍ରୁ ଫୁଲକୋବି ମଗେଇଥିଲି, ବଟ୍ ଫୁଲକୋବିଟା ବହୁତ ବଢ଼ିଆ ଆସିଲା। ଆଉ ବହୁତ ସିମ୍ପଲ୍ ରେସିପି, କ'ଣ ଆପଣମାନଙ୍କୁ ଆଉ ସେୟାର କରିବି, କାହିଁକିନା ନର୍ମାଲି ଆପଣମାନେ ମୋଠୁ ଆହୁରି ଅଧିକ ବଢ଼ିଆ ବନଉଥିବେ ଫୁଲକୋବି ଆଳୁର ତରକାରୀ। ବଟ୍ ମୋତେ ମସଲା ମସଲି କିଛି ଖାଇବା ପାଇଁ ଇଚ୍ଛା ନଥିଲା। ଜଷ୍ଟ ସିମ୍ପଲ୍, କିଛି ବଟା ବଟି ନଥାଇକି ଖାଲି ଗରମ ମସଲାରେ ଗୋଟେ ବହୁତ ବଢ଼ିଆ ଗୋଟେ ଝୋଳ ତରକାରୀ ଦରକାର ଥିଲା ରୁଟି ସହିତ ଖାଇବା ପାଇଁ, ସେଇଟା ବନେଇଦେବା ଚାଲନ୍ତୁ। ଯେତେବେଳେ ମୁଁ ପରଟା କି ରୁଟି ବନାଇବା ପାଇଁ ଆସେ ନା, ଆଞ୍ଜେଲ ଦୌଡ଼ିକିନା ପଳେଇ ଆସେ। ତ ଏଇଠି ଆଞ୍ଜେଲ ତାର ରୁଟି ବନଉଛି। ମାନେ ସିଏ କହିଲା କି ମାମା, ମୁଁ ଆଜି ପରଟା ଖାଇବି, ତ ମୁଁ ମୋ ପରଟା ବନେଇବି। ତ ମୁଁ କହିଲି କି ଠିକ୍ ଅଛି। ଫାଷ୍ଟ କହିଲା ସମୋସା ସେପ୍ର ପରଟା ବନେଇବି, ବଟ୍ ସେ ଗୋଲ କରିଲା, ବଟ୍ ବହୁତ ବଢ଼ିଆ ଗୋଲ କରିକି ଏବେଠୁ ବେଲୁଛି ସିଏ। ତାର ପରଟା ଦେଖିକି ମୋତେ ଖାଇବା ପାଇଁ ଲୋଭ ହେଉଥିଲା। ସବୁବେଳେ ତା ପାପା ପାଇଁ ଗୋଟେ ପରଟା ସେ ସବୁବେଳେ ବନେଇବ, ନିଜେ ନ ଖାଇଲେ ମଧ୍ୟ ନିଜେ ଭାତ ଖାଇବ, ସେ ପରଟାଟା ତା ବାପା ଖାଇବେ, ମୋ ପାଇଁ ବନେଇବନି କେବେ ହେଲେ। କ'ଣ ପାଇଁ କେଜାଣି ମୁଁ ଜାଣିନି, ମୁଁ ତାକୁ ନେକ୍ସଟ ଟାଇମ୍ ପଚାରିବି ଆପଣମାନଙ୍କ ସାମ୍ନାରେ। ତ ଏଇଠି ପରଟା ମୋର ବନା ଚାଲିଛି। ପରଟାରେ ନର୍ମାଲ୍ ଘିଅ ଲଗେଇକି ମୁଁ ସେକି ଦେଉଛି। ଆଉ ସେପଟେ ତରକାରୀ ବି ମୋର ହେଇସାରିଲାଣି। ଫଟାଫଟ ସେ ଆଞ୍ଜେଲ ରୁଟିଟା କରିଦେଲେ ଆମେମାନେ ମିଶିକି ସବୁ ଖାଇବୁ। ତାପରେ ଆମର ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ହେବ, ଟିଭି ଟିକେ ଲାଗିବ, ଆଞ୍ଜେଲ ସେ ତାର ଦିନ ସାରାର କଥା ସବୁ କହିବ। ତାପରେ ମିଶିକି ସବୁ କ୍ଷୀର ଗ୍ଲାସ୍ ଗ୍ଲାସ୍ ଧରିକି ବସିବୁ। ତାପରେ ଆଉ କ'ଣ, ହାତ ଗୋଡ଼ ମୁହଁ ଧୋଇକି ଶୋଇବା କଥା।
खर्चा तो है नहीं बच्चे, Okay.
Actually, it's not.
ତମେ କାଲି ପିଇବନି ବୋଲି ସେ ତମ ପଛରେ ପଡୁଛି।
Yeah, I heard.
I also need to pay the money for 30% for the first payment of my apartment.